ବିଜେପି ସରକାର ହାୟ, ବିଜେପି ସରକାର ହାୟ, ବିଜେପି ସରକାର ହାୟ, ବିଜେପି ସରକାର ହାୟ। ଆମର ଧାନ ଜଲ୍ଦି ଉଠୁ।
ଆମେ ବେପାରୀକେ ଦେଲେ ଆମେ ଦୁଇ ପଇସା କମ୍ ପାଇଥିଲୁ। ଆମେ ବେପାରୀକେ ଦେଲେ ଆମେ ଦୁଇ ପଇସା କମ୍ ପାଇଥିଲୁ। ଆମେ ବେପାରୀକେ ଦେଲେ ଆମେ ଦୁଇ ପଇସା କମ୍ ପାଇଥିଲୁ।
ନମସ୍କାର, ମୋର ଭାଷା ନ୍ୟୁଜ୍କେ ଆଜି ଆମେ ସ୍ୱାଗତ କରୁଛୁ। ଆଜି ଆମେ ଅଛୁ ମୁରିବାହାଲ ବ୍ଲକ ଅନ୍ତର୍ଗତ ହଳଦୀର ଯେନ୍ ପେକ୍ସ ଅଛି ଧାନମଣ୍ଡି, ସେ ଜାଗାରେ ଉପସ୍ଥିତ ଅଛୁ। ଦେଖୁଛନ୍ କେନ୍ ଭଳିଆ ଗଦା ହେଇଛେ, ପାହାଡ଼ ଭଳିଆ ସବୁଆଡ଼େ ଧାନ ବସ୍ତା ମାନେ ଗଦା ହେଇଛେ। ଆଉ ଇନେ ମିଲର୍ସ ମାନେ ଗାଡ଼ି ନେଇ ପଠାବାର ବୋଲିକରି ଅଭିଯୋଗ ହଉଛେ। ଚାଷୀ ମାନେ ଆସିକରି ଦିନ ରାତ ଇନେ ଶୋଇ ରହୁଛନ୍, ନିଜର ଧାନକେ ଜଗି ରହୁଛନ୍। ଏତେ ଥଣ୍ଡା ବର୍ଷୁଛେ, ପୁରା କାକର ବର୍ଷୁଛେ, ତଥାପି ନିଜର କାମ ଧନ୍ଦା ଛାଡ଼ିକରି ସବୁ ଚାଷୀ ଆସିକରି ଇନେ ଉପସ୍ଥିତ ରହିଛନ୍। ପୁରା ହଜାର ହଜାର ବସ୍ତା ଦେଖୁଛନ୍ କେନ୍ ଭଳିଆ ପୁରା ଗଦା ହେଇଛେ ସବୁ। ତ ଇନେ କାହାକେ ନିନ୍ଦା କରିବେ ଚାଷୀ, ଆଉ ଚାଷୀ ଇନେ କାଣା କହୁଛନ୍, ଆସୁନ୍ ଶୁଣବା ସିଧାସଳଖ କାଣା କହୁଛନ୍ ଚାଷୀ। କାଣା ଆପଣଙ୍କ ନାଁ?
ଘାସିରାମ ପାଣିଗ୍ରାହୀ।
କାଣା ଅସୁବିଧା ହେଇଛି?
ଅସୁବିଧା ବେଲେ ଧାନ ସବୁ ପଡ଼ିଛେ ଆଜ୍ଞା, ଧାନ କାଟା ଯିବାରନି। ଆରୁ ଆମର ଧାନ ମାନେ ତ ଘରେ ରଖିକିରି ଯାହା ଶୁଖଲା ଶୁଖଲା ଇନେ ଆସିକିରି ଖରା ଟିକେ ଶୁଖୁଛେ। ଆଶା ବେଲେ ଯଦି ନେଇ ନିଅନ୍ ବେଲେ ତ ଆମେ ଧାନ ଫିରେଇ ନେମୁ, ଆର୍ ଯଦି ନେବେ ବେଲେ ଧାନ ଇନେ ଯେତେ ହେଲେ ବି ସରକାର ବୁଝବେ। ଯେତେ ଓଜନ ଦେଇକିରି ଆନିଛୁଁ ସେଥିରୁ 5-5 କେଜି କମବା, ଆର୍ ଇଆଡ଼େ 5-5 କେଜି ଫେର୍ କାଟବେ। ଆର୍ ନେଲା ବେଲକେ ନେବେ ବେଲେ ଆମକୁ ଆର୍ କାଣା ପର୍ଜା ମାନକେ ମିଲଲା? ବଢ଼ଉଛେଁ ବୋଲିକିରି କହୁଛନ୍, ଆର୍ ଦେଖଲା ବେଲକେ ଲାଭ କିଛି ନାଇଁ ମିଲବା।
ମୋର୍ ନାଁ ସୁଶୀଲ ନାଗ, ହଳଦୀ ନିବାସୀ। ଆଜ୍ଞା, ଚାଷୀ ଆସିକରି 8 ଦିନ 10 ଦିନ ଶୋଉଛନ୍, ବହୁତ ଅସୁବିଧା ହଉଛେ। ଟାର୍ଗେଟ ନେବା, ଧାନ ବସ୍ତା ବସ୍ତା ପଡ଼ିଛେ। ଚାଷୀ ଆସିକରି ଥଣ୍ଡା କାକରରେ ଶୋଇଛି, 7 ଦିନ 8 ଦିନ ଶୋଇଛନ୍। ଟାର୍ଗେଟ ସରକାର ଶୁଣୁଛନ୍ କିଛି ନାଇଁ। ଚାଷୀ ଆସିକି ହତାଶ ଆସିକି ରହିଛନ୍। ସରକାରକେ ଆମେ ଚାହୁଁଛୁଁ ଯେନ୍ତା ଆମର ଧାନ ଉଠୋ ଆର୍ ଚାଷୀକେ ହଇରାଣ କରୁନ୍ ବୋଲୁଛୁଁ।
ମୋ ନାଁ ଉପେନ୍ଦ୍ର ପ୍ରଧାନ।
କାଣା ଅସୁବିଧା ହେଇଛି?
ଏ ମଣ୍ଡି ତ ଗାଡ଼ି ଠିକ୍ ଲାଗବାର୍ ନାଇଁ, ଆସବାର୍ ନାଇଁ, ଡେଟ୍ ମାନେ ସବୁ ଫେଲ୍ ହେଇଯାଉଛେ। ଆମେ ଚାଷୀମାନେ ହଇରାଣ ହଉଛୁଁ, ଆସି ଆସିକରି ଫେରି ଯାଉଛୁଁ, ଗାଡ଼ି ଆସବାର୍ ନାଇଁ।
4 ଦିନ ହେଇଗଲାନ ଆଜ୍ଞା, ଆମେ ରାତ ଶୋଇଛୁ।
ନା, ରାତି ଶୋଇ ରହୁଛ?
ହଁ, ଧାନ ବାହାରେ ପଡ଼ିଛେ, ଗାଡ଼ି ସଙ୍ଗେ ବି 4 ଦିନ ହେଇଗଲାନ, ଖାଲି ନାଇଁ ହେବାର୍।
ଧାନ ବାହାରେ ପଡୁଛେ, କେନ୍ତା ରହୁଛି ଧାନ?
ଟ୍ରାକ୍ଟର ସଙ୍ଗେ ଅଛି ଆଜ୍ଞା ଆରୁ।
ଜରି ଜୁରା ଢାପି?
ହଁ, ଜରି ପାଲ ଢାବା ହେଇଛେ।
ତମେ ନିଜେ ଟ୍ରାକ୍ଟର ଆଣିଲ କି ଟ୍ରାକ୍ଟର ପଠେଇଛ?
ଆମେ ନିଜେ ଆଣିଛୁ ଆଜ୍ଞା। ହଏ, ସେମାନେ କହେଲା କାଇଁଛୁ 13 ତାରିଖ ଆନ ବୋଲେ ସେ ଧାନ 12-13 ତାରିଖରଟା ଅଛେ ନ।
ଧାନ ତ ଉଠି ନାଇଁ ପାରବାର୍ ଆରୁ ଟାର୍ଗେଟ ନାଇଁନ ବୋଲିକରି କହୁଛନ୍। ଆଉ ଧାନ ପଡ଼ି ରହିଛେ ଖାଲି, ଅନଲୋଡ ବି ନାଇଁ ହେବା।
ମିଲର ଟାର୍ଗେଟ ଆମର 8600 ଥିଲା, ସେଥିରୁ 7701 ଆମେ ପରଚେସ୍ କରି ସାରିଲୁନ। ଆଉ ଦୁଇ ତିନିଟା ମିଲର ଟ୍ୟାଗ୍ ହେଇଥିଲେ, ତିନିଟା ମିଲରରୁ ଦୁଇଟା ମିଲର ତାଙ୍କଟା ସରେଇ ଦେଲେନ, ଆଉ ଗୋଟେ ମିଲର ଯିଏ ଅଛି ତାଙ୍କୁ ଆମେ ବାରମ୍ବାର ଫୋନ୍ କଲେ ମଧ୍ୟ ଗାଡ଼ି ନେଇ ଯୋଗାବା। ଗାଡ଼ି ନେଇ ଯୋଗାବା ଯୋଗୁଁ ଧାନ ସବୁ ପେଣ୍ଡିଂ ରହିଛେ। ଚାଷୀମାନଙ୍କର ଆକ୍ରୋଶ ଶିକାର ଆମେ ପ୍ୟାକ୍ସ କର୍ମଚାରୀ ହଉଛୁଁ। ସରକାର ଏଥିପ୍ରତି ଟିକେ ଧ୍ୟାନ ଦଉନ୍। ସରକାରକେ ମୁଇଁ ବିନମ୍ର ଅନୁରୋଧ କରୁଛେଁ। ଆମେ ଗୋଟେ ଛୋଟ କର୍ମଚାରୀ ମାନେ, ଆମେ ପବ୍ଲିକର ସାଙ୍ଗେ ସବୁବେଲେ ଆମେ ଟେନସନରେ କିମ୍ବା ନିଜର ଭିତରେ ଆମର ସବୁବେଲେ ଝମେଲା ଲାଗି ରହିଛେ ଧାନ ମଣ୍ଡି ଲାଗି। ଆଉ ସରକାରକେ ନିବେଦନ କରୁଛେ, ଜଲ୍ଦି ଜଲ୍ଦି ମିଲର ମାନକେ କହୁନ୍ ଗାଡ଼ି ଆନୁନ୍ ଆଉ ଧାନକେ ସବୁ ଉଠେଇ ନଉନ୍, ଚାଷୀମାନେ ଠିକ୍ ସମୟରେ ତାଙ୍କର ସଠିକ୍ ପାଉଣା ପାଇଯାଉନ୍ ବୋଲିକରି ମୁଇଁ ସରକାରକେ ବିନମ୍ର ଅନୁରୋଧ କରୁଛି।